ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ କୁନି କୁନି ପିଲା। ହଁ ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅନ୍ତର୍ଗତ ଗୁହାଳଡିହା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଏକ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି। ବିଦ୍ୟାଳୟ ପରିସରରେ ଥିବା ପଇଡ଼ ଗଛରେ ଜଣେ ଛାତ୍ରକୁ ପ୍ରଧାନ ଶିକ୍ଷୟିତ୍ରୀ କାଦମ୍ବିନୀ ପଇଡ଼ ତୋଳାଇଥିବା ଅଭିଯୋଗକୁ କେନ୍ଦ୍ର କରି ଆଜି ସକାଳୁ ଛାତ୍ରଛାତ୍ରୀ ଅଭିଭାବକମାନେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଦେଇଥିଲେ। ଏ ଘଟଣାକୁ ନେଇ ଅଭିଭାବକ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା।
ଛୋଟ ପିଲାକୁ ନଡ଼ିଆ ଗଛରେ ଉଠେଇ ଦେଇଥିଲେ। ଆମେ କହିଲାରୁ ସେ ଦିଦି କହିଲେ ଯେ କି ପାଇଁ ଆମ ମୋତେ କହିବ, ମୋର ପେଟ ଗରମ ହେଇଗଲା। ଆଉ କହିଲେନି ଯେ ନଡ଼ିଆ ବିଛେଇବା, ଆମେ ନେଇକି ଯିବା।
ମାନେ ଏଇ ଛୋଟ ଛୋଟ ପିଲାମାନଙ୍କୁ?
ଛୋଟ ଛୁଆ ପିଲାକୁ ଗୋଟେ ଉଠେଇ ଦେଇଛନ୍ ଗଛରେ। ସେ ଦାୟିତ୍ୱ କିଏ ନେବ? ସେ ଦାୟିତ୍ୱ ତ କେହି ନେବେନି ନା। ସେ କହିଲେ ବେଳେ କହିଲେ, ତୁମେ ସ୍କୁଲ ଭିତରକୁ କି ପାଇଁ ଆଇବୁ? ଆମର ସ୍କୁଲ ଗଛ, ଆମର ଅଧିକାର ଅଛି ଯେ ଆମେ ଯେତେବେଳେ ପାରିବା।
ନଡ଼ିଆଟା ବିଛେଇଲେ ଏସଏମସି କମିଟିକୁ କାହାକୁ ପରାମର୍ଶ ନେଇନଥିଲେ?
ନେଇ ନଥିଲେ, କାହାକୁ ଜଣେଇ ନଥିଲେ। ସେମାନେ ସଞ୍ଜ ପୁରା ସଞ୍ଜ ହେଇଯାଇଛି, ପୁରା ପୁରା ସଞ୍ଜ ବେଳେ ଆସିକି ନେଇକି ଯାଉଥିଲେ।
ଅଭିଯୋଗ କିସ, ଗାଁ ଲୋକମାନେ କହୁଥିଲେ ପଇଡ଼ ବିଛେଇଛନ୍ତି ବୋଲି କହୁଥିଲେ ଆଉ।
ମାନେ ସେ କେମିତିଆ ବିଛେଇଲେ? ପିଲାମାନଙ୍କ ଦ୍ୱାରା ବିଛେଇଲେ?
ପିଲାମାନଙ୍କ ଦ୍ୱାରା ବିଛେଇଛନ୍ତି କି ପିଲା ଜଣେ ବିଛେଇଛନ୍ତି, କିନ୍ତୁ ସ୍କୁଲ ପିଲା ନା ନାହିଁ ମୁଁ ତ ଦେଖିନି ପ୍ରତ୍ୟକ୍ଷରେ ଆଜ୍ଞା। ଶୁଣିବା, ଗାଁ ଲୋକ ପାଖରୁ ଶୁଣିବା କଥା ଆଉ।
ଏପଟେ ଖବର ପାଇ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଜଗନ୍ନାଥ ନାୟକ ଗୁହାଳଡିହା ସ୍କୁଲରେ ପହଞ୍ଚି ଅଭିଭାବକ ଓ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ଶ୍ରୀ ନାୟକ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରାଯିବା ସହ ଯଥୋଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ଏହାପରେ ଛାତ୍ରଛାତ୍ରୀମାନେ ଧାରଣାରୁ ଓହରିବା ସହିତ ଅଭିଭାବକମାନେ ବିଦ୍ୟାଳୟ ଗେଟ୍ରୁ ତାଲା ଖୋଲିଥିଲେ। ଦର୍ଶକ ବନ୍ଧୁ, ପ୍ରତିଦିନ ବିଦ୍ୟାଳୟରେ ଦେଖିବାକୁ ମିଳୁଛି ଅନେକ ସମସ୍ୟା। କେଉଁଠି ଶିକ୍ଷକ ଅଭାବ ତ କେଉଁଠି କୋଠରୀର ଅଭାବ। କିନ୍ତୁ ବର୍ତ୍ତମାନ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ର ଉପରେ କରିଛନ୍ତି ଅତ୍ୟାଚାର। ପଇଡ଼ ତୋଳାଉଛନ୍ତି। ପାଠ ନ ପଢ଼ାଇ ପଇଡ଼ ତୋଳାଇବା କାମରେ ଲଗାଉଛନ୍ତି। କେତେବେଳେ ଗୋଡ଼ ମୋଡ଼ଉଛନ୍ତି ତ କେତେବେଳେ ପଇଡ଼ ତୋଳିବା ପାଇଁ କହୁଛନ୍ତି ତ କେତେବେଳେ ବାସନ ମାଜିବାକୁ କହୁଛନ୍ତି। ଏମିତି କରୁଛନ୍ତି ଛାତ୍ର ଉପରେ ଅକଥନୀୟ ଅତ୍ୟାଚାର। ଆଉ ଯେଉଁଥିପାଇଁ ଶେଷରେ ସହି ସହି ଅସହ୍ୟ ହେବାରୁ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି ଶିକ୍ଷୟିତ୍ରୀଙ୍କ ବିରୋଧରେ।
ଛୁଆମାନେ ନଡ଼ିଆ ବିଛଉଥିଲେ ଦେଖିଥିଲି ହେଲା। ତାପରେ ସ୍କୁଲକୁ ମୁଁ ଯାଇଥିଲି ନିଜେ।
ଏଇ ସ୍କୁଲ ଛୁଆମାନେ ନଡ଼ିଆ ବିଛଉଥିଲେ?
ହଁ।
ତାଙ୍କୁ କିଏ କହିଲେ ବିଛେଇବା ପାଇଁ?
ତାଙ୍କୁ ହେଡ଼ମାଷ୍ଟର କହିଥିବେ।
ତାପରେ ଏବେ କଣ ମାନେ ଫାଟକ ତାଲା ପଡିଛି, କଣ ଆପଣମାନେ?
ଫାଟକ ତାଲା ପଡ଼ିଛି ମାନେ ମୁଁ ଯାଇଥିଲି ସେ ସ୍କୁଲ ଭିତରକୁ ହେଲା। ସେ ଦିଦି କହିଲେ, ଆପଣ ବୟୋଜ୍ୟେଷ୍ଠ ହେଇକି କ'ଣ ପାଇଁ ଆଇଲେ ସ୍କୁଲକୁ 4ଟା ବେଳେ? କିନ୍ତୁ ସେଦିନ ସ୍କୁଲ ଛୁଟି ଥିଲା।
ବର୍ତ୍ତମାନ ତାହେଲେ କଣ ଦାବି ରଖୁଛନ୍ତି ଆପଣ?
ଦାବି ରଖାହେଇଛି ଯେ ଆମର ଗୋଟେ ଡିସିସନ୍ ହେବା ଦରକାର। ଏମିତି ଯଦି ଶିକ୍ଷାଳୟରେ ଚାଲିବ, ଶିକ୍ଷା କିଏ ହେବ?
ଯାହା ମୁଁ ବୁଝିଲି, ତାଙ୍କ ଏଇ ଛୁଟି ଭିତରେ ହେଡ଼ମିଷ୍ଟ୍ରେସ୍ ତାଙ୍କର ଯିଏ ଅଛନ୍ତି, ସେ କ'ଣ ସଫା କରୁଥିଲେ ଏବଂ ସେଠି କିଛି ନଡ଼ିଆ ଗଛ ଅଛି। ନଡ଼ିଆ ଗଛରୁ କିଛି ଆଣି ସେ ଖାଇବା ପାଇଁ ଇଚ୍ଛା କରିଛନ୍ତି, ଖାଇଛନ୍ତି। ଏବଂ ଯାହା ଏଠି ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି ଯେ ଏହାର ପିଲାମାନଙ୍କୁ ଏଠି ମାନେ ବସିଛନ୍ତି ପିଲାମାନେ ଏବଂ ସେମାନେ ତାଙ୍କର ପ୍ରତିଶ୍ରୁତି ଯେ ଆମର ଏଠୁ ସେଇ ଯିଏ ଅଛନ୍ତି ଷ୍ଟାଫ୍, ହେଡ଼ମିଷ୍ଟ୍ରେସ୍, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୁଁ ମୋ ତରଫରୁ କହୁଛି ଯେ ଏହାର ଇନକ୍ୱାରି ହୋଇ, ତଦନ୍ତ ହୋଇ ତାର ଉଚିତ ପଦକ୍ଷେପ ନିଆଯିବ।
ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।